ଅସହାୟଙ୍କ ସାଥୀ ସୁଦାମ। ଭୁବନେଶ୍ବରରୁ ଭଦ୍ରକ ଏବେ ତାଙ୍କ ସମାଜସେବାର ଚର୍ଚ୍ଚା। ରାଜଧାନୀ କଲେଜରେ ଯୁକ୍ତ ୨ରେ ପଢ଼ନ୍ତି ଭଦ୍ରକ ଚାନ୍ଦବାଲି ସୁନ୍ଦରପୁରର ସୁଦାମ ସାହୁ। ଏତେ କମ୍ ବୟସରୁ ଲୋକଙ୍କୁ ସହାୟତା କରିବାରେ ଖୁସିକୁ ସେ ଅନୁଭବ କରିଛନ୍ତି। ପାଠପଢ଼ା ସହିତ ସମାଜସେବାରେ ନିଜକୁ ଲିପ୍ତ ରଖିବାକୁ ପସନ୍ଦ କରୁଛନ୍ତି। ପ୍ରତି ରବିବାର ଏମ୍ସରେ ଅସହାୟ ରୋଗୀ ଏବଂ ସମ୍ପର୍କୀୟଙ୍କୁ ମଧ୍ୟାହ୍ନ ଭୋଜନ ବାଣ୍ଟିବା ସହିତ ଅଜଣା ବ୍ୟକ୍ତିଙ୍କ ମୃତ୍ୟୁ ହେଲେ ଯେଉଁଠି ଥିଲେ ବି ଧାଇଁ ଆସନ୍ତି ସହାୟତା କରିବାକୁ। କେବଳ ସେତିକି ନୁହେଁ, ମୃତଦେହର ସତ୍କାର ବି କରନ୍ତି ସୁଦାମ। ଗତ କିଛି ମାସ ହେବ କ୍ୟାନ୍ସର ରୋଗୀଙ୍କୁ କେଶ ଦାନ କରିବାକୁ ନିଜ ମୁଣ୍ଡରେ କେଶ ରଖିଛନ୍ତି ସେ। ଏକ ସରକାରୀ ମେଡିକାଲରେ ସେ କେଶ ଦାନ କରିବେ ବୋଲି କହିଛନ୍ତି ସୁଦାମ। ଛାତ୍ର ଜୀବନରେ ସୁଦାମଙ୍କର ଏହି ସାମାଜିକ କାର୍ଯ୍ୟ ପାଇଁ ଗାଁଠୁ ରାଜଧାନୀ ସବୁ ତାଙ୍କୁ ଛୁଟିଛି ପ୍ରଶଂସା।
ବାକି ଆମ ଲୋକାଲ କଲେଜରେ ତ ଯାହା ହେଲେ ତ ଚଳିଯିବ। ଇଏ ହଉଥିବ ଯାହା ବି ହେଲେ ଆମ ଇଏ ତମର ଫରକ ନା ଆଉ ଯେତେ ହେଲେ।